16 ନମ୍ବର ଜାତୀୟ ରାଜପଥ ହରିଡ଼ାମୂଳ ଘାଟିରେ ଦୁର୍ଘଟଣା, ଡ୍ରାଇଭର ଗୁରୁତର। ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ହରିଡ଼ାମୂଳ ଘାଟି ଉପରେ ଟ୍ରକ୍ ପଛକୁ ଧକ୍କାଦେଲା କଣ୍ଟେନର। ବହୁ ଜୋରରେ ଧକ୍କା ଯୋଗୁଁ କଣ୍ଟେନର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ କଣ୍ଟେନର ଡ୍ରାଇଭର ଗୁରୁତର ହୋଇଛନ୍ତି। କଣ୍ଟେନର ନମ୍ବର TN 88 A 67806 ଚେନ୍ନାଇରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ତାର ଆଗରେ ଯାଉଥିବା ଟ୍ରକ୍ ନମ୍ବର RJ 02 GC 5533କୁ ପଛପଟୁ ଜୋରରେ ଧକ୍କା ଦେଇଥିଲା। ଟ୍ରକ୍ଟିର ପଛଭାଗ ସାମାନ୍ୟ ଭାଙ୍ଗିଥିବା ବେଳେ କଣ୍ଟେନରଟିର ସମ୍ମୁଖ ଭାଗଟି ଭାଙ୍ଗି ନଷ୍ଟ ହୋଇଯାଇଛି। କଣ୍ଟେନର ଡ୍ରାଇଭରଙ୍କ ଗୋଡ଼ ଦୁଇଟି ଚାପି ହୋଇ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି କଟକ ମାଧ୍ୟମରେ କାଟି ଉଦ୍ଧାର କରି ନିକଟସ୍ଥ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଡ୍ରାଇଭର ଜଣକ ହେଲେ ଚେନ୍ନାଇର ସୁରେଶ ନାମକ ବ୍ୟକ୍ତି। ଦୁର୍ଘଟଣା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ଥିବାବେଳେ କ୍ରେନ୍ ଦ୍ୱାରା ଗାଡ଼ିଟିକୁ ରାସ୍ତାରୁ ହଟାଇବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଗଞ୍ଜାମ ଖଲିକୋଟରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।